आज ही डाउनलोड करें और अपने पसंदीदा शोज का आनंद लें।
ଏବେ ମୁଁ ଜଲ୍ଦି ଯାଇ ବିନୟ ବାବୁଙ୍କ ହାତରେ ଏ ପଟ୍ଟଚିତ୍ର ଦେଇ ସୌଭାଗ୍ୟକୁ ଦେଖିବାକୁ ଯିବି। ବାବା, ଦିଅନ୍ତୁ।
ହଁ, ନେ। ଏ ପଟ୍ଟଚିତ୍ରଟା ତାଙ୍କ ହାତରେ ଧରେଇ ଦେଇ ତାଙ୍କଠୁ ବାକି 1200 ଟଙ୍କା ନେଇକି ଆସିବି।
ସ୍ମୃତିକୁ ଏ କାମଟା ଦବା ଅପେକ୍ଷା ନିଜେ ଯାଇକି ଚିତ୍ରଟା ଦେଇ ଆସିଲେ ବହୁତ ଭଲ ହୁଅନ୍ତା। ଆଜି ଦିନରେ ତାର ବାହାରକୁ ଯିବା ଜମା ଠିକ ନୁହେଁ।
ତୁ କୁଆଡ଼େ ଯାଉଛୁ?
ବାପା, ତମେ ବି ଶୁଣିଲ ପରା, ସୌଭାଗ୍ୟ ଆମ ଗାଁକୁ ସୁଟିଂ ପାଇଁ ଆସୁଛନ୍ତି, ତ ମୁଁ ଏବେ ତାଙ୍କ ପାଖକୁ ଯାଉଛି।
ଆଉ ପଟ୍ଟଚିତ୍ର? ତୁ କ'ଣ ସେ କାମଟାକୁ ଶେଷ କରିବୁନି କି? ବିନୟ ବାବୁକୁ ଠିକ ସମୟରେ ଜିନିଷ ଦିଆଯିବ କି ନାହିଁ?
ଭୁଲିଗଲା, ସବୁ କିଛି ଭୁଲିଗଲା। ସେ ହିରୋର ନାଁ ଶୁଣିବା ମାତ୍ରେ ତାର ଆଉ କୌଣସି କଥା ମନେ ରହୁନି। ଏବେ ତମେ ଯେତେ ଚେଷ୍ଟା କର, ତାକୁ ଆଉ ତମେ ଅଟକେଇକି ରଖିପାରିବନି। ଏଇ କିଛି ସମୟ ଆଗରୁ ତୁ କହୁଥିଲୁ ପରା, ତତେ ଯୋଉ ଦାୟିତ୍ୱ ଦିଆଯାଏ ସେ କାମ ତୁ ନିଶ୍ଚୟ ପୂରଣ କରୁ। ଆଉ ଏବେ ଯୋଉ ଦାୟିତ୍ୱଟା ଦିଆଯାଇଛି, ସେ କାମଟା କିଏ ପୂରଣ କରିବ? ହେଁ?
ବୋଉ, ତୁ ଅଯଥାରେ ନାନୀକୁ କାହିଁକି ଗାଳି କରୁଛୁ? ଦୁନିଆରେ ଏମିତି କୌଣସି କାମ ନାହିଁ ଯୋଉଟା ନାନୀ ତାକୁ ଦାୟିତ୍ୱ ସହକାରେ କରେନି।
ତୁ ଚୁପ୍ ରହ ରବି। କିଏ କଣ କରୁଛି ମୁଁ ସବୁ ନିଜ ଆଖିରେ ଦେଖିପାରୁଛି। ତୁ ମତେ କିଛି ବୁଝେଇବା ଦରକାର ନାହିଁ।
ବାପା, ମତେ କିଛି ସମୟ ପାଇଁ ଯିବାକୁ ଦିଅ। ମୁଁ ବାସ୍ ଥରୁଟିଏ ସୌଭାଗ୍ୟକୁ ଦେଖିକି ଆସିଯିବି। ମୋ କଥାକୁ ବିଶ୍ୱାସ କର, ମୁଁ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ପଟ୍ଟଚିତ୍ର କାମଟା ଶେଷ କରିଦେବି।
ବାପା, ନାନୀକୁ କିଛି ସମୟ ପାଇଁ ଯିବା ପାଇଁ ଦିଅ।
ହଁ ମଉସା, ଏତେ ଦିନ ପରେ ସ୍ମୃତିକୁ ତାର ସୁପରଷ୍ଟାର ସୌଭାଗ୍ୟକୁ ଦେଖିବାକୁ ସୁଯୋଗ ମିଳିଛି। ଆପଣ ତାକୁ ଅଟକାନ୍ତୁନି।
ମୁଁ ବିନୟ ବାବୁଙ୍କୁ କଥା ଦେଇ ସାରିଛି। ଗୋଟେ ଫିଲ୍ମ ହିରୋକୁ ଦେଖା କରିବା ପାଇଁ ମୁଁ ମୋ କାମକୁ ପଛରେ ପକେଇ ପାରିବିନି।
ବାପା, ତମେ ମୋ ସହ ଏମିତି କାହିଁକି କରୁଛ? ମୁଁ କିଛି ସମୟ ପାଇଁ ସୌଭାଗ୍ୟକୁ ଦେଖିବାକୁ ଚାଲିଗଲେ କଣ ଅସୁବିଧା ହେଇଯିବ?
ତୋଠୁ ଅଧିକ ଅମାନିଆ ଝିଅ ମୁଁ ଏ ଦୁନିଆରେ କୋଉଠି ବି ଦେଖିନି। ତୋ ବାପା ମନା କଲା ପରେ ବି ତୁ ତାଙ୍କ କଥା ମାନିବାକୁ ରାଜି ନୁହଁ। ଏବେ ସିଏ କଣ କହିବେ ମୁଁ କହୁଛି ଶୁଣ। ମୁଁ ତତେ ତୋ ହିରୋ ପାଖକୁ ଜମା ବି ଯିବାକୁ ଦେବିନି। ମୁଁ ଦିନ ସାରା ଏଠି ଘରର ସବୁ କାମ କରିବି, ତୁ ମତେ ସାହାଯ୍ୟ କରିବା ବଦଳରେ ତୋ ହିରୋକୁ ଦେଖା କରିବା ପାଇଁ ଚାଲିଯିବୁ।
ଓ ହୋ ରିତା, ଦୟାକରି ଟିକେ ଚୁପ୍ ହୁଅ। ମତେ ସ୍ମୃତି ସହିତ କଥା ହବାକୁ ଦିଅ। ଯାଅ, ତମେ ରୋଷେଇ କରିବ, ଯାଅ। ଟିନା, ତୁ ଏବେ ତୋ ଘରକୁ ଯା। ରବି, ଯା ପଢିବୁ ଯା। ଦେଖ ମା, ପଟ୍ଟଚିତ୍ର ତିଆରି କରି ବିକିଲେ ଆମକୁ ଦି ପଇସା ମିଳେ, ଆଉ ସେଇ ପଇସାରେ ଆମ ଘର ଚଳେ। ତୁ ତ ଏବେ ବଡ଼ ହେଲୁଣି, ତୁ କ'ଣ ଏଇ କଥାଟା ବୁଝିପାରୁନୁ? ସୌଭାଗ୍ୟ ଜଣେ ସୁପରଷ୍ଟାର, ତାମାନେ ସେ ଜଣେ ବଡ଼ ଲୋକ। ତାଙ୍କ ସହିତ ଆମେ ନିଜକୁ କେବେ ବି ତୁଳନା କରିପାରିବାନି। ତାଙ୍କ ନାଁ ଶୁଣିଲା ପରେ ତୁ ଯେମିତି ପାଗଳି ଭଳି ହଉଛୁ, ସେଇଟା ଠିକ କଥା ନୁହେଁ। ଏବେ ଆଉ ଅବୁଝା ନ ହେଇ ପଟ୍ଟଚିତ୍ର କାମଟାକୁ ଶେଷ କରିଦେ। ତାପରେ ଆକୁ ନେଇ ବିନୟ ବାବୁଙ୍କ ଘରେ ଦେଇଆ। ସେ ଆକୁ ତାଙ୍କର ଜଣେ କୁଣିଆକୁ ଦେବେ। ସେମାନେ ଆସିବା ଆଗରୁ ଏ ପଟ୍ଟଚିତ୍ରଟା ତାଙ୍କ ପାଖରେ ପହଞ୍ଚିଯିବା ଦରକାର। ତୁ ତ ଜାଣିଛୁ ମା, ଏ ପଟ୍ଟଚିତ୍ରଟା ତାଙ୍କର ପସନ୍ଦ ହେଇଥିଲା ବୋଲି ତ ସେ ଏଥିପାଇଁ ଆମକୁ ଆଡଭାନ୍ସ ଦେଇଥିଲେ। ଆଉ ଏବେ ଏଇଟା ନେଇ ତାଙ୍କ ହାତରେ ଧରେଇ ସାରିଲା ପରେ ଯାଇ ଆମକୁ ବାକି ଟଙ୍କାଟା ମିଳିବ। ମୋ କଥା ବୁଝିପାରୁଛୁ ତ?
ମୁଁ ତମ କଥା ବୁଝିପାରୁଛି, ହେଲେ ତମେ ମୋ କଥା ବୁଝିପାରୁନ।
ମୋ ଝିଅ ସବୁ କାମ ମନ ଦେଇ କରେ। ତାର କୌଣସି କାମରେ କେହି ଗୋଟେ ବି ପ୍ରଶ୍ନ ଉଠେଇ ପାରିବେନି। ହେଲେ ତାର ଫିଲ୍ମ ଅଭିନେତାଙ୍କ ପ୍ରତି ଥିବା ପାଗଳାମି ମୋତେ ଆଦୌ ପସନ୍ଦ ନୁହେଁ।
ଆଜି ଏତେ ଦିନରେ ସୌଭାଗ୍ୟ ଆମ ଗାଁକୁ ଆସିଛନ୍ତି ମାନେ ମୁଁ ତାଙ୍କୁ ମୋ ଆଖି ସାମ୍ନାରେ ନିଶ୍ଚୟ ଦେଖିବି।
ସୁନ୍ଦର, ବହୁତ ସୁନ୍ଦର ହେଇଛି। ୟାକୁ ଦେଖିଲେ କେହି ବି କହିବନି ଯେ ତୁ ବାସ୍ କିଛି ମାସ ଆଗରୁ ଏ କାମଟି ମୋ ଠାରୁ ଶିଖିଛୁ। ଏମିତି ଲାଗୁଛି ଯେମିତି ଏ ଚିତ୍ରପଟଟା କେହି ଜଣେ ପ୍ରସିଦ୍ଧ କଳାକାର ବନେଇଛନ୍ତି।
Thank you ବାପା। ଏବେ ମୁଁ ଜଲ୍ଦି ଯାଇ ବିନୟ ବାବୁଙ୍କ ହାତରେ ଏ ପଟ୍ଟଚିତ୍ର ଦେଇ ସୌଭାଗ୍ୟକୁ ଦେଖିବାକୁ ଯିବି। ବାବା ଦିଅନ୍ତୁ।
ହଁ ନେ, ଏ ପଟ୍ଟଚିତ୍ରଟା ତାଙ୍କ ହାତରେ ଧରେଇ ଦେଇ ତାଙ୍କଠୁ ବାକି 1200 ଟଙ୍କା ନେଇକି ଆସିବେ।
ସ୍ମୃତିକୁ ଏ କାମଟା ଦବା ଅପେକ୍ଷା ନିଜେ ଯାଇକି ଚିତ୍ରଟା ଦେଇ ଆସିଲେ ବହୁତ ଭଲ ହୁଅନ୍ତା। ଆଜି ଦିନରେ ତାର ବାହାରକୁ ଯିବା ଜମା ଠିକ ନୁହେଁ।
ରହ ମନୀଷା, ତୁ ଏତେ ରାଗନି।
ଏସବୁ କ'ଣ ଚାଲିଛି ମନୀଷା? ତୁ କ'ଣ ତୋ ରାଗ ଉପରେ ଟିକେ କଣ୍ଟ୍ରୋଲ କରିପାରୁନୁ କି?
କ'ଣ ହେଇଛି ଦିଦି? ଦିଦି କ'ଣ ହେଇଛି? ତମେ ଏତେ ରାଗୁଛ କାହିଁକି?
ମୁଁ ଗୋଟେ କଥା ବୁଝିପାରୁନି। ଆରେ ମୁଁ ଯୋଉଟା ଖାଇବା ପାଇଁ ଚାହୁଁଛି ତମେମାନେ ମତେ ସେଟା କାହିଁ ଖାଇବା ପାଇଁ ଦଉନ? ଆରେ ମୁଁ କଣ ଗୋଟେ ରୋଗୀ କି? ନା ମୋ ଦେହ ଖରାପ ଅଛି, ନା ମୁଁ ଯୋଉ କଣ ନା ସୌଭାଗ୍ୟ ଫିଲ୍ମ ହିରୋଇନ ହେବା ପାଇଁ ଯାଉଛି ଯେ ମତେ ଡାଏଟ୍ ମେଣ୍ଟେନ୍ କରିବାକୁ ପଡିବ। ହଁ, ମୁଁ ଖାଇବିନି। ତୁ ନିଜେ କହିଲୁ ସୌଭାଗ୍ୟ, ମତେ ମୋ ମନ ପସନ୍ଦର ଖାଇବା କଣ ପାଇଁ ଦଉନାହାନ୍ତି? ମୁଁ ଆଜି ସକାଳେ ଜେଜେମାକୁ କହିଲି ମୁଁ ଖାଇବି ପୁରୀ ତରକାରୀ ବୋଲି, ଦେଖ ମତେ ଯୋଉ କଣ ଏଇଟା ସିଝା ଓଟ୍ସ, ମୁଁ ପୁରା ଖାଇବିନି, ମତେ ପୁରା ଭଲ ଲାଗେନି।
ହଉ ତ ଠିକ ଅଛି, ସେ ରୁଟି ସନ୍ତୁଳା ସିଝା ଆମେ ସେସବୁ ଜିନିଷ ଖାଇବାନି। ମନୀଷା ଦିଦିଙ୍କୁ ସେସବୁ ଜିନିଷ ଖାଇବା ପାଇଁ ଆଜିଠାରୁ କେହି ବି ବାଧ୍ୟ କରିବେନି। ଦିଦି, କିନ୍ତୁ ଏ ଛୋଟ କଥାରେ ଏତେ ରାଗିବା କ'ଣ ନିହାତି ଜରୁରୀ? ଦେଖ, ତମେ ରାଗି କେତେ ସବୁ ଜିନିଷ ନଷ୍ଟ କରିଦେଇଛ, ସେସବୁ ଜିନିଷ ଭାଙ୍ଗି ଦେଇଛ, ଏଠି ନଷ୍ଟ କରିଦେଇଛ, ଦେଖିଲ।
ମୁଁ ଖାଇବିନି ସେଗୁଡ଼ା ସବୁ, ଭଲ ଲାଗୁନି ମତେ। କୋଉଠି ସବୁ ମତେ ସେଇଗୁଡ଼ା କହୁଛନ୍ତି।
ହଁ, ଆମେ ସେସବୁ ଜିନିଷ ଖାଇବାନି।
ତୁ ଆଜି ବି ସେଇ ଛୋଟ ପିଲା ହେଇକି ଅଛୁ ମନୀଷା, ସେଇଥିପାଇଁ କଥା କଥାରେ ରାଗି ଯାଉଛୁ।
ଭାଇ, ତମେ ବି ଏଇ ସମୟରେ। ଜେଜେମା, ମନୀଷା ଦିଦି ପୁରୀ ତରକାରୀ ହିଁ ଖାଇବେ। ତମେ କହିଲ ବନେଇବା ପାଇଁ, ଆମେ ପୁରୀ ତରକାରୀ ଖାଇବା।
ସାର୍ ଚାଲନ୍ତୁ, ଆମର ଡେରି ହେଇଗଲାଣି।